ଆଜି ହେଉଛି ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଆଜି ମାଙ୍କର ପଞ୍ଚମ ପାଳି, ମଙ୍ଗଳବାରର ଶେଷ ପାଳି। ଆଜି ମା ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦେଉଛନ୍ତି ଦର୍ଶନ। ରାଜ୍ୟ ତଥା ରାଜ୍ୟ ବାହାରୁ ଆଜିର ପବିତ୍ର ଦିନରେ ଅଗଣିତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି କାକଟପୁର। ଧୂପ, ଦୀପ, ନୈବେଦ୍ୟ, ବାଦ୍ୟରେ ମାଙ୍କ ଶକ୍ତିପୀଠରେ ସୃଷ୍ଟି ହୋଇଛି ଅନନ୍ୟ ଆଧ୍ୟାତ୍ମିକ ପରିବେଶ।
ଆଉ ବିଶ୍ୱାସ ଭରସା ରଖୁଛୁ, ରଖିଥିବୁ ଆଗକୁ ମଧ୍ୟ। ମା ମଙ୍ଗଳା ଆମ ପରିବାର, ଏ ଜଗତର କଲ୍ୟାଣ କରନ୍ତି, ଘଣ୍ଟ ଘୋଡ଼େଇ ରଖନ୍ତି। ଆଜି ଆମେ ମାଆଙ୍କର ସେ ଉଦଯାପନ ଦିନରେ ମାଆଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଯେଉଁ ଭରସା ବିଶ୍ୱାସରେ ଏତେ ଦୂର ଦୌଡ଼ି ଆସୁଛୁ, ଆଜି ସଫଳ ହେଇଛି। ମା ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କରିବେ, ଜଗତର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ରଖି ଏ ସମସ୍ତେ ଏଠି ମାଆଙ୍କର ଦର୍ଶନ ପାଇଁ ଦୌଡ଼ି ଆସିଛନ୍ତି। ନିଶ୍ଚୟ ଭାବେ ମୁଁ ଧନ୍ୟ ମନେ କରୁଛି, ଆଜି ସୁନ୍ଦର ଭାବରେ ମାଆଙ୍କ ଦର୍ଶନ କରୁଛି।
ଗଜପତିଙ୍କ ଶାସନ ସମୟରେ ମାଙ୍କୁ ପ୍ରାଚୀ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜରାଶବର ତୀର ଦ୍ୱାରା ପ୍ରାଣତ୍ୟାଗ କରିଥିଲେ। ସଖା ଅର୍ଜୁନ କୃଷ୍ଣ ଭଗବାନଙ୍କ ଶରୀରକୁ ଦାହ କରିଥିଲେ, ମାତ୍ର ଭଗବାନଙ୍କ ନାଭି ଜୀବନ୍ତ ରହିଥିଲା। ଆଉ ଶେଷରେ ବି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ରୂପେ ଆଜି ପୂଜା ପାଉଛନ୍ତି। ଆଉ ଧରାଧାମରେ ମହାପ୍ରଭୁ ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ଆଉ ଯୋଡ଼ା ଆଷାଢ଼ ମାସରେ ମହାପ୍ରଭୁ ନିଜ ଶରୀର ତ୍ୟାଗ କରନ୍ତି। ଆଉ ନୂତନ ଶରୀରରେ ପ୍ରଭୁଙ୍କ ବ୍ରହ୍ମ ସ୍ଥାପନ କରାଯାଇ ପୁନଃ ପ୍ରତିଷ୍ଠା କରାଯାଏ। ଆଉ ଏହି ନୂତନ ଶରୀରମାନଙ୍କୁ ମା ମଙ୍ଗଳା ହିଁ ଜନ୍ମ ଦିଅନ୍ତି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଦକ୍ଷିଣ ଭାରତର ହଟ ଓ ଭଟ ଦୀକ୍ଷିତ ନାମକ ଦୁଇ ଭାଇଙ୍କୁ ଗଜପତି କାକଟପୁର ଡାକି ପ୍ରାଚୀ ତଟରେ ଯଜ୍ଞ କରାଇ ପ୍ରାଚୀ ଗର୍ଭରୁ ମାଙ୍କ ଆବିର୍ଭାବ କରାଇଥିଲେ। ଆଉ ସେଇଦିନଠୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ବା ପଞ୍ଚମ ପାଳିରେ ଶେଷ କରାଯାଏ। ରାତ୍ର ସମୟରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆରତୀ, ମୈଲମ ସ୍ନାନ ମାର୍ଜନା ହୋଇ ମାଙ୍କୁ ପାଟ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଉଛି। ଆଉ ଭୋଗ ହୋଇ ପହୁଡ଼ ଖୋଲାଯାଉଛି ଭକ୍ତଙ୍କ ଦର୍ଶନ ପାଇଁ। ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଭକ୍ତ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାରେ ମା ମଙ୍ଗଳାଙ୍କର ପବିତ୍ର ଝାମୁଯାତ୍ରା। ଏହା ଏକ ସ୍ୱତନ୍ତ୍ର ବିଷୟ ଅଟେ। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ନିଧନ ପରେ, ଜରାସବଦ୍ଧ ଶ୍ରୀକୃଷ୍ଣ ନିଧନ ପରେ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣ ଅଙ୍ଗରେ ଅଗ୍ନି ସଂଯୋଗ କରିଥିଲେ, ସମଗ୍ର ଅଂଶ ଅଗ୍ନି ପ୍ରକଟିତ କରିଥିଲେ। ତା ନାଭିକ୍ରମକୁ ଅଗ୍ନି ସ୍ପର୍ଶ କରିଥିଲା, ସର୍ବନାଶ ହୋଇଥିଲା। ତାହାକୁ ମହୋଦଧି ବିସର୍ଜନ କରିଥିଲେ। ସେ ମହୋଦଧି ବିସର୍ଜନରେ ବାଙ୍କି ମୁହାଣରେ ଦାରୁ ଆସିଥିଲେ। ଏହା ନିଶ୍ଚଳ ଥିଲା, କୂଳକୁ ଆସିପାରିଲା ନାହିଁ। ରାଜାଙ୍କୁ ନିର୍ଦ୍ଦେଶ ହୋଇଥିଲା ଯେ ମହାମାୟୀ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କଲେ ପହଞ୍ଚିବ। ରାଜା ସ୍ୱତଃସ୍ଫୂର୍ତ୍ତ ହୋଇପଡ଼ିଥିଲେ। ତାପରେ ସେମାନେ ଯାଇ ଦାକ୍ଷିଣାତ୍ୟର କନୌଜରୁ ପଟ ଦେଖିତି ପଟ ଦେଖିତି ଯେଉଁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥିଲେ। ପଟ ଦେଖିତି ପଟ ଦେଖିତି ସେ ବ୍ରାହ୍ମଣ ଆସି ଧ୍ୟାନରେ ଦେଖିଲେ ମା ଜଳମଗ୍ନ ଅଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା ଆବଶ୍ୟକତା ଅଛି। ସେଥିପାଇଁ ସେମାନେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗୋଟେ କଳସ ସ୍ଥାପନ କରି ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହିପରି ରୂପରେ ପାଞ୍ଚଟି ମଙ୍ଗଳବାରରେ ପୂଜା ଅର୍ଚ୍ଚନା କଲା ପରେ ମାଙ୍କର କୌଣସି ଆଶୀର୍ବାଦ ମିଳିନଥିଲା। ଏହାପରେ ସେମାନେ ଅଗ୍ନି ପ୍ରକଟିତ କରି ଝାସ ଭାବେ ଉଦ୍ୟତ ଭାବରେ ମା ପ୍ରସନ୍ନ ହୋଇଥିଲେ ଏବଂ ମା ନିର୍ଦ୍ଦେଶ କରିଥିଲେ, ମୁଁ ଚକିଆ ମଠର ଚକ୍ରକନରେ ବୁଡ଼ିକି ଅଛି, ସେଇଟା ମୋତେ ଉଦ୍ଧାର କରୁ। ସେତେବେଳେ ସେମାନେ ଯାଇ ନଦୀକି ଦେଖନ୍ତି ଯେ ଗୋଟେ କାଉଟିଏ ସେ ଜାଗାରେ ବୁଡ଼ିଗଲା, ଆଉ ଆସିପାରିଲାନି। ତାପରେ ସେମାନେ ଦେଖିଲେ ଯେ ମାଆଙ୍କର ଅଙ୍ଗବସ୍ତ୍ର ସେ ଜାଗାରେ ଭାସୁଛି। ତାପରେ ସେମାନେ ମାଆଙ୍କୁ ଉଦ୍ଧାର କରିଥିଲେ। ମାଆଙ୍କୁ ଉଦ୍ଧାର ପୂର୍ବକ ସେମାନେ ବରଗଛର କୋରଡ଼ରେ ମାଆଙ୍କୁ ରଖି ପୂଜା ଅର୍ଚ୍ଚନା କରିଥିଲେ। ମାଆଙ୍କର ପୁଷ୍ପ ନେଇ ସେ ବ୍ରହ୍ମ ଉପରେ ଯେତେବେଳେ ନିକ୍ଷେପ କରିଥିଲେ, ବ୍ରହ୍ମ ସ୍ଥିର ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚାରି ବିଗ୍ରହରେ ନିର୍ମାଣ ହୋଇଥିଲା। ଏବଂ ବିଶ୍ୱାସ ଅଛି, ଓଡ଼ିଶାର ପ୍ରତ୍ୟେକ ଦେବୀ ପୀଠରେ ପଣା ସଂକ୍ରାନ୍ତି ଝାମୁ ଭାବରେ ମାଆଙ୍କ ପାଖରେ ବୈଶାଖ ମାସର ପ୍ରଥମ ମଙ୍ଗଳରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ।
ମା ହେଉଛନ୍ତି ଅନନ୍ୟ। ଶକ୍ତିପୀଠରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଉଛନ୍ତି। ମାଙ୍କର ପ୍ରିୟ ବେଲପତ୍ର, ମନ୍ଦାର ମାଳଙ୍କୁ ପଦ୍ମ ଫୁଲ। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ହେଉଥିବା ବେଳେ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ମାଙ୍କ ପୀଠରେ ଝାମୁ ହୁଏ। ଭିନ୍ନ ଭିନ୍ନ ଶକ୍ତିପୀଠରୁ ପାଟୁଆ କାଳସୀମାନେ ପାଣି ତୋଳି ମାଙ୍କ ନିକଟରେ ପାଟୁଆ ନୃତ୍ୟ କରନ୍ତି। ଆଉ ରାତ୍ର ସମୟରେ ମାଙ୍କ ନିକଟରେ ଅନନ୍ୟ କାଳିକା ନୃତ୍ୟ ଅନୁଷ୍ଠିତ ହୁଏ। ଜଣେ ସେବାୟତଙ୍କୁ କାଳିକା ବେଶରେ ସୁସଜ୍ଜିତ କରାଯାଇ ମାଙ୍କ ଆଜ୍ଞାମାଳ ଦିଆଯାଏ। ଆଉ ହାତରେ ଉକ୍ତ କାଳିକା ଦେବୀ ଖଡ଼ଗ ଧାରଣ କରି ନୃତ୍ୟ ପରିବେଷଣ କରନ୍ତି।
ଜନ୍ମ ଜନ୍ମର ପାପ ଚୈତ୍ର ମାଆଙ୍କୁ ଯାହା ମଗାଯାଏ ସେ ଦିଆଯାଏ।
ଏଇ ପ୍ରାଚୀରୁ ସିଏ ଉଦ୍ଧାର ହେଇଥିଲେ, କଳା ପାହାଡ଼ ତାଙ୍କୁ ପକାଇ ଦେଇଥିଲେ। ମାଙ୍କର ବହୁତ ମହିମା। ଧାଡ଼ିରେ ଦର୍ଶନ ବହୁତ ଭିତରେ ଟିକେ ଗରମ ହେଉଛି, ମାନେ ଲୋକ ସଂଖ୍ୟା ଅଧିକା ହେଇଯାଉଛନ୍ତି, ନହେଲେ ଆଉ ସବୁ ଭଲ। ମାଙ୍କ ଇଚ୍ଛାରେ ଦେଖନ୍ତୁ, ଇଚ୍ଛା
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।